ଆସନ୍ତା ଫ୍ରେବୃୟାରୀ ୧ ତାରିଖରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ହେବ ବୋଲି ନିଷ୍ପତ୍ତି ନେଇଛି ଛତିଶା ନିଯୋଗ।
ସବୁ ମିଟିଂ ବସିଥିଲା ଆମର ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପ୍ରେ।
ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଥିବାରୁ ଶ୍ରୀମନ୍ଦିର ଖୋଲିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ନିଆଯାଇଛି।
ସେଠି ସବୁ ନିଯୋଗର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସିଆଲ୍ସ ମାନେ ଥିଲେ और କଲେକ୍ଟର, ଏସପି और ଅନ୍ୟ जो ଷ୍ଟେକ୍ ହୋଲ୍ଡର ମାନେ ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ଏ ମିଟିଂ କରାଗଲା।
ଶ୍ରୀମନ୍ଦିର ସାନିଟାଇଜ ପାଇଁ କେବଳ ପ୍ରତ୍ୟେକ ରବିବାର ଓ ବିଶେଷ ପର୍ବପର୍ବାଣୀଗୁଡ଼ିକରେ ଶ୍ରୀମନ୍ଦିରରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯିବ। ବାହାରୁ ଆସୁଥିବା ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଓ ପୁରୀ ପୌରାଞ୍ଚଳ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ।
ବର୍ତ୍ତମାନ ସେ ମିଟିଂରେ ସବୁ ସେବାୟତ ମାନେ ତାଙ୍କର ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ।
ଦର୍ଶନ ପାଇଁ RTPCR negative report ଅଥବା କୋଭିଡ ଡବଲ ଡୋଜ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।
ସମସ୍ତେ ଏକମତ ଥିଲେ କି ବର୍ତ୍ତମାନ ଆମର जो କୋଭିଡ ସିଚୁଏସନକୁ ଦେଖିକରିକେ और ପୁରୀର जो ଲାଇଭଲିହୁଡ ସିଚୁଏସନକୁ ଦେଖିକରିକେ ଗୋଟେ ବାଲାନ୍ସ ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତମାନଙ୍କର जो
ପୂର୍ବପରି ଭୋର 5:30ରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ଦର୍ଶନ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବଶୀଘ୍ର ଏସ୍ଓପି ଜାରି କରାଯିବ।
ଇଚ୍ଛା ରହୁଛି,
ପାଇଁ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିଥିବା ବେଳେ ଛତିଶା ନିଯୋଗ ପ୍ରତିନିଧି ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ସାମିଲ ହୋଇଥିଲେ।
ଏଟା ସମସ୍ତେ ଜାଣିଛନ୍ତି। ଆପଣ ପକେଇ ଦିଅନ୍ତୁ ଖାଲି ଗ୍ରୁପରେ।
ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1st of ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और କ୍ଲୋଜିଂର ଟାଇମ୍ जो ଆମର ନାଇଟ୍ କର୍ଫ୍ୟୁ ଅର୍ବାନ୍ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ ଏସ୍ଓପିରେ ବାହାରିବ। ସିମିଲାରଲି जो କୋଭିଡ଼ର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ଼ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ଼ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡ଼ଲାଇନ୍ ଆମର ଏସ୍ଓପିରେ ଆସିବ।
ସାର୍, ଆକ୍ଚୁଆଲି ଆର୍ଥିକ ପରିସ୍ଥିତି ପାଇଁ ଖୋଲାଯିବ ନା ସାର୍ ଯେଉଁ ସୁରକ୍ଷାକୁ ଭିତ୍ତି କରି?
ନାଇଁ, ଯେମିତି ମୁଁ କହିଲି, ଆମକୁ ଇକୋନୋମି और କୋଭିଡ଼ और जो ଦର୍ଶନ ବ୍ୟବସ୍ଥାର ଗୋଟେ ବାଲାନ୍ସ ହିସାବରେ କରିବାକୁ ପଡ଼ିବ। और ସମସ୍ତେ ଏକମତ ଥିଲେ କି ଟେମ୍ପଲକୁ ଖୋଲିଦେବା କଥା, କିନ୍ତୁ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ରହୁଛି ସେଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିକି ଖୋଲିବା କଥା।
ଚାରିଦ୍ୱାର ଖୋଲିବ ନା ଚାରିଦ୍ୱାର ଖୋଲିବ କି ସାର୍ ଦି ଦ୍ୱାର?
ସାର୍, ଯେଉଁ ସ୍ପେଶିଆଲ
ଯେମିତି ଆମର ଆଗରୁ ଆମେ କରୁଥିଲୁ, ୱେଷ୍ଟ ସାଇଡ୍ ଗେଟ୍ରେ ଲୋକାଲ ଟାଉନ୍ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଆମେ କରିବୁ और जो ଇଷ୍ଟ ଗେଟ୍ରେ ଅନ୍ୟ ପିଲଗ୍ରିମ୍ ମାନଙ୍କର ପାଇଁ ଆରେଞ୍ଜମେଣ୍ଟ କରାଯିବ।
ସାର୍, ଯୋଉ ଗାଇଡଲାଇନ୍ସଟା ରହିବ ସାର୍, ଡବଲ ଡୋଜ୍ ଭ୍ୟାକ୍ସିନ୍ ନା ବୁଷ୍ଟର ଡୋଜ୍ ଏବେ?
ଆଉ ଅଧିକ ନୂଆ କଟକଣା କ'ଣ ରହିବ ଗାଇଡ଼ଲାଇନରେ?
ସେ ବର୍ତ୍ତମାନ ଡିଟେଲ ଏସ୍ଓପି ଆଜି ରାତି ନହେଲେ କାଲି ମର୍ଣ୍ଣିଂରେ ବାହାରିଯିବ। ଆପଣମାନେ ସେ ଏସ୍ଓପି ବାହାରିଲା ପରେ ମୁଁ କହିପାରିବି।
ସାର୍, ଯେଉଁ ଅକେଜନ ରହିବ, ଯେମିତି ସରସ୍ୱତୀ ପୂଜା ରହିଛି, ପଦ୍ମବେଶ ରହିଛି।
ମାଘମେଳା ବୁଡ଼ ରହିଛି ସାର୍ ଆଗକୁ।
ଆମର जो ମେନ୍ ନିଷ୍ପତ୍ତି ରହିଲା କି ମ୍ୟାକ୍ସିମମ୍ ଖୋଲା ରଖିବା, କିନ୍ତୁ ଯେଉଁଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ। ବଟ୍ ଏମିତି ପ୍ରତ୍ୟେକ ପର୍ବରେ ବନ୍ଦ ରଖିବା ଉଚିତ ନୁହେଁ और ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ଟେମ୍ପଲକୁ ଖୋଲା ରଖିବା।
ସାର୍, କୋଉ କୋଉ ପର୍ବରେ ବନ୍ଦ ରହିବ ସେମିତି କିଛି ଷ୍ଟିପୁଲେଟେଡ୍?
ସେ ଡିଟେଲ ଗାଇଡ଼ଲାଇନ୍, ଡିଟେଲ ଫେଷ୍ଟିଭାଲର ଯେଉଁ ଲିଷ୍ଟିଂ ହେଇଛି ଆମର ଏସ୍ଓପିରେ ସେଇଟା ରହିବ। ସେଇଟା କାଲି ଭିତରେ ବାହାରିଯିବ। ଆପଣ ସେଟାକୁ ଆମେ ତାପରେ କହିପାରିବୁ।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯେଉଁ RTPCR ଆଉ ଟୀକା ପ୍ରମାଣପତ୍ର, ସେଟା ବହୁତ ଫେକ୍ ହେଉଛି, କାରଣ ଏତେ ସଂଖ୍ୟାରେ, ହଁ।
ଆମର ମୋଟାମୋଟି ଯେଉଁ ନିଷ୍ପତ୍ତି ହେଇଛି କି ଟେମ୍ପଲକୁ ଖୋଲିବା, କିନ୍ତୁ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଖୋଲିବା। କିନ୍ତୁ ସେ କୋଭିଡ଼ ପ୍ରୋଟୋକଲ୍ରେ ଏକ୍ଜାକ୍ଟଲି କ'ଣ ରହିବ, ସେଇଟା ଏସ୍ଓପି ଆସିଲା ପରେ ଆମେ କାଲି ଆପଣଙ୍କୁ ଜଣାଇଦେବୁ।
ସାର୍, କେତେ ସେବାୟତ ବୁଷ୍ଟର ଡୋଜ୍ ନେଇସାରିଲେଣି ଏ ଯାବତ ଏବଂ ଯୋଉ ପ୍ରାଥମିକତା ଭିତରେ ଯୋଉ ବୁଷ୍ଟର ଡୋଜ୍ ବ୍ୟବସ୍ଥା ହେଇଛି?
ବୁଷ୍ଟର ଡୋଜ୍ ବର୍ତ୍ତମାନ ଆମର ଆରାଉଣ୍ଡ 200-300 ସେବାୟତ ନେଇଯାଇଛନ୍ତି। ଯେହେତୁ 9 ମନ୍ଥସର ସେଠି ଟାଇମ୍ ରେଷ୍ଟ୍ରିକ୍ସନ୍ ରହୁଛି, ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇନଭାଇଟ୍ କରିକି ବୁଷ୍ଟର ଡୋଜ୍ ଦେଇ ଦେଉଛୁ। और ଯେହେତୁ ବର୍ତ୍ତମାନ 1 ତାରିଖରୁ ଟେମ୍ପଲ ଦର୍ଶନ ପାଇଁ ଖୋଲିବ, ଆମେ ଏଇ ବୁଷ୍ଟର ଡୋଜ୍ ବ୍ୟବସ୍ଥାକୁ ଆହୁରି ଆକ୍ସେଲରେଟ୍ କରିବୁ और ଚେଷ୍ଟା କରିବୁ କି ଆଜ୍ ମେନି ସେବାୟତ ଆଜ୍ ପସିବଲ୍ ସେମାନେ ବୁଷ୍ଟର ଡୋଜ୍ ନେବେ।
ସାର୍, ଯୋଉମାନେ କିଓସ୍କରେ ରହିବେ, ଯୋଉ କର୍ମଚାରୀ ମାନେ, ସେମାନେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତ କିଓସ୍କରେ ଯୋଉ କାଉଣ୍ଟରରେ ବସିବେ ସେମାନଙ୍କ ପାଇଁ କ'ଣ, ଯୋଉ YBP ମାନେ ଯୋଉ ସହଯୋଗ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ?
ନାଇଁ, ଡେଫିନେଟଲି ଯେଉଁମାନେ ବି ଟେମ୍ପଲ ଅଫିସିଆଲ୍ସ ଅଛନ୍ତି ବା ଟେମ୍ପଲର ଦର୍ଶନ ବ୍ୟବସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, ଆମେ ଚେଷ୍ଟା କରିବୁ that all of them get booster dose vaccination.
sir, ଯେଉଁମାନେ କହୁଥିଲେ ନୀତିକାନ୍ତି ପ୍ରଭାବିତ ହେବ ବୋଲି, ଯେଉଁ ସେବାୟତ ମାନେ କହୁଥିଲେ, ତାହେଲେ ସେମାନେ ଏବେ ନୀତିକାନ୍ତି ଆଉ ପ୍ରଭାବିତ
ମାନିଲେ ଏ କଥାକୁ?
ନାଇଁ, ବର୍ତ୍ତମାନ ଆଜିର ମିଟିଂରେ ସମସ୍ତେ ଏକାମତ ଥିଲେ କି ଆମକୁ ଗୋଟେ ବାଲାନ୍ସ ଆଟିଟ୍ୟୁଡ୍ ନେବାକୁ ପଡ଼ିବ ଇକୋନୋମି और କୋଭିଡ଼ ଭିତରେ।
ହେବନି?
और ଦର୍ଶନ ଭିତରେ। ତ that is why this decision has been made with consensus of everybody involved.
କିନ୍ତୁ ସାର୍, ଯେତେବେଳେ ବନ୍ଦ ହେଇଥିଲା ସେ ସମୟରେ ବି ଦୈନିକ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ଥିଲା, ଏବେ ବି 100ରୁ ଉର୍ଦ୍ଧ୍ୱ ରହିଛି।
ନାଇଁ, ବର୍ତ୍ତମାନ ସେ ସମୟରେ ଗୋଟେ ରାଇଜିଂ ଟ୍ରେଣ୍ଡ ଆମେ ଦେଖୁଥିଲୁ। ଡେଲି हमारा କେସେସ୍ ସଂଖ୍ୟା ବହୁତ ତେଜିରେ ବଢ଼ୁଥିଲା और we did not know କି ଫ୍ୟୁଚରରେ କ'ଣ ଅଛି। ବର୍ତ୍ତମାନ ଆମେ ଟ୍ରେଣ୍ଡ ଜାଣିଛୁ और ବାଲାନ୍ସ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।